ଆଲୁ ପରାଠା, ପନିର ପରାଠା, ମସରୁମ ପରାଠା, ଓନିଅନ ପରାଠା, କିମା ପରାଠା, ମୁଗଲାଇ ପରାଠା, ଗାଜର ପରାଠା, ମିକ୍ସ ଭେଜ ପରାଠା, ଚିଜ୍ ପରାଠା, ପାଲକ ପରାଠା। ୱେଟ୍, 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 ଆପଣମାନେ ଭିଡ଼ିଓକୁ ପଜ୍ କରନ୍ତୁ ଆଉ କୁହନ୍ତୁ କୋଉ ପରଟାଟା ଏଥିରେ ମିସିଂ ଅଛି। ଆଉ ଚିଟିଂ ବିଲକୁଲ ବି କରିବେନି। ଆଉ ଆପଣମାନେ କୋଉ ପରଟା ଭାବୁଛନ୍ତି, ସେଟା ଆଗ କମେଣ୍ଟ କରନ୍ତୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଯୋଉମାନେ ଭାବୁଛନ୍ତି ଆଜି ବନ୍ଧାକୋବି ପରଟା ହବ, they are absolutely right. ତ ଚାଲନ୍ତୁ, ଆଜି ବନେଇବା ବନ୍ଧାକୋବି ପରଟା। ସେଥିପାଇଁ ଫାର୍ଷ୍ଟ ବନ୍ଧାକୋବି ଆଉ ପିଆଜକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେଇଥିଲି। ଦେନ୍ ସେଥିରେ ମୁଁ ଆଡ୍ କରିଦେଇଥିଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଚାଟ୍ ମସଲା। ଦେନ୍ ଆଡ୍ କରିଦେଇଥିଲି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଟା, ଅଜୱାଇନ, କସୁରୀ ମେଥି, ଧନିଆ ପତ୍ର ଦେଇକି ମିକ୍ସ କରି କିଛି ଟାଇମ୍ ପାଇଁ ଛାଡ଼ି ଦେଇଥିଲି। କିଛି ଟାଇମ୍ ପାଇଁ ଏଥିପାଇଁ ଛାଡ଼ିଥିଲି, କାହିଁକିନା କୋବି ଆଉ ପିଆଜରେ ଯେହେତୁ ଲୁଣ ପଡ଼ିଛି, ସେ ପାଣି ରିଲିଜ କରିବ। ଦେନ୍ 5ରୁ 10 ମିନିଟ୍ ପରେ ତାକୁ ଭଲ ଭାବରେ ପାଣି ଟିକେ ଟିକେ ଦେଇକି ଚକଟିକି ତେଲ ମାରିକି ତାକୁ କିଛି ଟାଇମ୍ ପାଇଁ ରେଷ୍ଟରେ ରଖିଦେଇଥିଲି। ତାପରେ ଭଲ ଭାବରେ ରୁଟି ସେପ୍ରେ ବେଲିକି ତାକୁ ଦିପଟ ସାଇଡ୍ ତେଲରେ ଭଲ ଭାବରେ ସେକି ସାରିଲା ପରେ ରେଡି ହେଇଥିଲା ଆମର ଡିଲିସିୟସ୍ ବାଲା ବନ୍ଧାକୋବିର ପରଟା। ଆଉ ଆପଣ ଏମିତି ଇଜି ୱେରେ ପରଟା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।